Hello friends, welcome to my YouTube channel. ଆଜିର କ୍ଲାସ୍ଟି ହେଉଛି, ଯେଉଁ ପିଲାମାନେ ଆପଣଙ୍କର ଜୁନିୟର ଟିଚର 2023 ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତା ବ୍ୟତୀତ ଯେଉଁମାନେ OTT ପାଇଁ ରେଡ଼ି ହେଉଛନ୍ତି, ତତ୍ସହିତ ଯେଉଁମାନେ CT କିମ୍ବା B.Ed entrance ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ନିଶ୍ଚିତ ଭାବେ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ଗୋଟିଏ ଲେଖାଏଁ ସେୟାର କରିଦେବେ, କାହିଁକିନା ଭିଡ଼ିଓଟି ହୁଏତ ଆପଣଙ୍କ ପାଇଁ ଦରକାର ହୋଇନଥାଇପାରେ, କିନ୍ତୁ ଆପଣଙ୍କର ପଡ଼ୋଶୀ ବା ସାଙ୍ଗସାଥୀଙ୍କର ନିଶ୍ଚିତ ଭାବରେ କାମରେ ଲାଗିପାରେ, କିଏ ବା ଜାଣିଛି। ତ ଆଜିର ଭିଡ଼ିଓଟିରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପିଲାମାନେ, ତ ତୁମର ସିଲାବସ୍ ଦେଖ, OTT ଦେଖ ସିଲାବସ୍, ତାପରେ ଜୁନିୟର ଟିଚର ଦେଖ, B.Ed ଦେଖ, CT ଦେଖ, ଯାହା ବି ଦେଖ, ତ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପିଲାମାନେ ହେଲା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍ ନିହାତି ଭାବରେ ଆସିଥାଏ। ତ ଆଜିର ଭିଡ଼ିଓଟିରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ କେଉଁ ସମ୍ପର୍କିତ ଭିଡ଼ିଓ ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଅପଲୋଡ଼ କରିବା, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଭିଡ଼ିଓ କିପରି ଲାଗିଲା ତାହା ମଧ୍ୟ ଜଣାଇବେ। ତ ଦେଖିବା ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ଦେଇଛି ପିଲାମାନେ। ଅଳ୍ପ ପ୍ରଶ୍ନକୁ ଆଲୋଚନା କରିବା, ଅଳ୍ପ ସମୟ ଭିତରେ ବହୁତ କିଛି ଶିଖିବା। ଦେଖ, ବସ୍ତୁର ବର୍ଗୀକରଣ କରିବ ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ଏ ଦେଇଛି ତୁମର ଶୈଶବ ଦେଇଛି, ବିରେ ଦେଇଛି ଆଦ୍ୟ ବାଲ୍ୟ ଅବସ୍ଥା, ସିରେ ଦେଇଛି ପରବର୍ତ୍ତୀ ବାଲ୍ୟ ଅବସ୍ଥା, ଡିରେ ଦେଇଛି କୈଶୋରାବସ୍ଥା। ତ ପିଲାମାନେ, ଆପଣଙ୍କୁ କହି ରଖୁଛି, ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ବି ଦେଖୁଛନ୍ତି ନା, ଯଦି ଆପଣଙ୍କର ଏହାର ଥିଓରି କ୍ଲାସ୍ ଦରକାର ପେଡ଼ାଗୋଜିର, ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ନଚେତ ଆମେ ତାହା ସମ୍ପର୍କିତ MCQ question ଗୁଡ଼ିକ ଆଲୋଚନା କରିବା। ତ ପ୍ରାୟତଃ ପରୀକ୍ଷା ଜୁନିୟର ଟିଚର ପାଖେଇ ଆସିଲାଣି, ତ MCQ ଆଲୋଚନା କଲେ ହିଁ ତାର ବେଶ ଫଳପ୍ରଦ ହେବ। ତ ଦେଖିବା କ'ଣ ହେବ। ତ 1 ନମ୍ବର ଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ସି, ତୁମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁଟି ବର୍ଗୀକରଣ କରିଥାଏ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଟିକେ ଜୁମ୍ କରିଦେବା। ବିକାଶର ପ୍ରଥମ ପର୍ଯ୍ୟାପ୍ତ କ'ଣ ଅଟେ? ବା ପର୍ଯ୍ୟାପ୍ତ ନାହିଁ ପିଲାମାନେ, ପର୍ଯ୍ୟାୟ। ବାଲ୍ୟାବସ୍ଥା ହୁଏ ନା କୈଶୋରାବସ୍ଥା ହୁଏ? ଏଇଟା ପିଲାମାନେ ଶୈଶବ ଅବସ୍ଥା ଆପଣଙ୍କର ହେବ, ଠିକ୍ ଅଛି। ତ ଡିରେ ଦେଇଛି ଏମାନଙ୍କ ଭିତରୁ କୌଣସିଟି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଶୈଶବ ଅବସ୍ଥା। ବିକାଶର ପ୍ରଥମ ପର୍ଯ୍ୟାୟ ହେଲା କ'ଣ? ଶୈଶବାବସ୍ଥା। 3 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା ଡେସ୍ ସେମି ହୋଇଥାଏ। 120 ସେମି ନା 118 ସେମି ନା 128 ସେମି ନା କୌଣସିଟି ନୁହେଁ? ତ ମନେ ରଖିବ, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା 118 ସେମି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, 6 ବର୍ଷ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କର ଓଜନ ଠାରୁ ଡେସ୍ ହୋଇଥାଏ। କମ୍ ହେଇଥାଏ ନା ବେଶୀ, ସମାନ, କୌଣସିଟି ନୁହେଁ। ତ 6 ବର୍ଷ ବେଳକୁ ପୁଅମାନଙ୍କର ବୟସଟା, ସରି, ପୁଅମାନଙ୍କର ଓଜନଟା ଝିଅମାନଙ୍କ ଠାରୁ କମ୍ ହୋଇଥାଏ। ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ? ଶାରୀରିକ ବୃଦ୍ଧି, ଆଉ ତାପରେ ସାମାଜିକ ବୃଦ୍ଧି, ଆବେଗାତ୍ମକ ବୃଦ୍ଧି, ବୌଦ୍ଧିକାତ୍ମକ ବୃଦ୍ଧି। ତ ଏହାର ଠିକ୍ ଉତ୍ତରଟି ହେଉଛି ସାମାଜିକ ବୃଦ୍ଧି। ଜୀବନର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହୋଇଥାଏ? ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ବୃଦ୍ଧାବସ୍ଥା। ତ ଏହାର ଠିକ୍ ଉତ୍ତରଟି ହେଉଛି ବାଲ୍ୟାବସ୍ଥା। ଶାରୀରିକ ବୃଦ୍ଧି ତୁମର ପିଲାମାନେ ବାଲ୍ୟାବସ୍ଥାରେ ଅତ୍ୟଧିକ ହୋଇଥାଏ। 7 ନମ୍ବର ଦେଖିବା, କେଉଁ ଅବସ୍ଥାରେ, ଏଇଟା କହିଦେବ ପିଲାମାନେ ସର୍ବଦା ପେଡ଼ାଗୋଜିର ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯେତେବେଳେ ବି ଆପଣମାନେ MCQ ଦେବେ ନା ପିଲାମାନେ, ସର୍ବଦା ଦେଖିବେ କେଉଁ ଅପସନ୍ଟା ଭିନେ ଅଲଗା, ସେଇଟା ଜାଣିଗଲ ମାନେ ପେଡ଼ାଗୋଜି ଖେଳ କରିଦେବ। ତ ତୁମର କୈଶୋରାବସ୍ଥା, ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ବୃଦ୍ଧାବସ୍ଥା, କେଉଁ ଅବସ୍ଥାରେ ଝିଅମାନଙ୍କ କ୍ଷେତ୍ରରେ ନାରୀ ସୁଲଭ ଲକ୍ଷଣ ଆଉ ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ ପ୍ରକାଶ ପାଏ? ଜଣାପଡ଼ୁଛି ବାଲ୍ୟାବସ୍ଥାରେ ତ ହୁଏନି, ବୃଦ୍ଧାବସ୍ଥାରେ ତ ହୁଏନି, ଶୈଶବାବସ୍ଥାରେ ବି ହୁଏନି। ତ ଅପସନ୍ଟା ହେଉଛି କୈଶୋରାବସ୍ଥା, ଯେଉଁ ଅବସ୍ଥାରେ କି ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଆଉ ନାରୀମାନଙ୍କ ଝିଅମାନଙ୍କ କ୍ଷେତ୍ରରେ ନାରୀ ସୁଲଭ ଗୁଣ ଦେଖାଯାଏ। 8 ନମ୍ବର ଯିବା, ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିଥାଏ? ପୌଷ୍ଟିକ ଭୋଜନ ନା ଖେଳକୁଦ, ପରିବେଶ ନା ବଂଶ ଗୁଣ? ତ ମନେ ରଖିବ ଯେ ଶାରୀରିକ ବିକାଶରେ ତୁମର ବେଶୀ ପ୍ରଭାବ କିଏ ପକାଏ? ବଂଶ ଗୁଣ। 9 ନମ୍ବର ପ୍ରଶ୍ନ। ସବୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣଙ୍କର କେତେ ମାର୍କ ରହୁଛି ଜଣାଇବେ। ତିନୋଟି ମୂଳ ଆବେଗର ବିକାଶ ଯଥା ସ୍ନେହ, ଭୟ, କ୍ରୋଧ ଶିଶୁମାନଙ୍କଠାରେ କେଉଁ ଅବସ୍ଥାରେ ଦେଖାଯାଏ? ମୂଳ ଆବେଗ କେଉଁ ଅବସ୍ଥାରେ ଦେଖାଯାଏ? ତ ମୂଳ ଆବେଗ ଭିତରେ ଗଲେ ତୁମର ସ୍ନେହ, ଭୟ, କ୍ରୋଧ ଏଇଟା ହିଁ ପଡ଼ିଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଳ ଆବେଗ? କ୍ରୋଧ ଦେଇଥିବ ଆଉ ତିନିଟା ଅପସନ୍ ଅଲଗା ଦେଇଥିବ, କରିପାରିବ। ତ ଶୈଶବ ଅବସ୍ଥାରେ ନା କୈଶୋରାବସ୍ଥାରେ ନା ବୃଦ୍ଧାବସ୍ଥାରେ ନା କୌଣସିଟି ନୁହେଁ। ତ ମନେ ରଖିବ ଯେ ଶୈଶବାବସ୍ଥାରେ ହିଁ ତୁମର ଶିଶୁର ମୂଳ ଆବେଗ ଦେଖାଯାଇଥାଏ, ସ୍ନେହ, ଭୟ ଆଉ କ୍ରୋଧ। କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ଅଧିକ ଦେଖାଯାଏ? ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶୈଶବାବସ୍ଥା, ପରିଣତାବସ୍ଥା। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ କୈଶୋରାବସ୍ଥା। କୈଶୋରାବସ୍ଥାରେ ତୁମର ତର୍କ କରିବାର ଅଭ୍ୟାସ ଅଧିକ ହୋଇଥାଏ। ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାରେ ପ୍ରମୁଖ ଲକ୍ଷଣ ଅଟେ? ଶୈଶବ ଅବସ୍ଥାରେ ସଂଗ୍ରହ କରେ ନା ତୁମର ବାଲ୍ୟ ଅବସ୍ଥାରେ ନା କୈଶୋରାବସ୍ଥାରେ ନା ବୃଦ୍ଧାବସ୍ଥାରେ? ତ ଶୈଶବ ଅବସ୍ଥାରେ ହିଁ ପିଲାମାନେ କ'ଣ କରନ୍ତି? ସଂଗ୍ରହ କରିବାର ପ୍ରବୃତ୍ତି ତାଙ୍କ ପାଖରେ ଦେଖାଯାଏ। କାର୍ଯ୍ୟକାରଣ ଅମୂର୍ତ୍ତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଶୈଶବାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ ଅବସ୍ଥା, ବାଲ୍ୟାବସ୍ଥା। ତ କୈଶୋର ଅବସ୍ଥାରେ ହିଁ ତୁମର ଅମୃତ ସମ୍ପ୍ରଦାୟର ବିକାଶ ହୋଇଥାଏ। ସିଗମଣ୍ଡ ଫ୍ରଏଡ ମତାନୁସାରେ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ? ନା ଯୌନ ଗ୍ରନ୍ଥି, ଇଲେକ୍ଟ୍ରୋ ଗ୍ରନ୍ଥି, ଏଡ୍ରିନାଲ ଗ୍ରନ୍ଥି ନା ଯୌନ ଗ୍ରନ୍ଥି? ପିଲାମାନେ, ଡବଲ ଡବଲ ସେଇ ଅପସନଟା ଦେଇଦେଇଛି ନା। ତ ଏହାର ଠିକ ଉତ୍ତରଟି ହେଉଛି ପିଲାମାନେ ଇଲେକ୍ଟ୍ରୋ ଗ୍ରନ୍ଥି। ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ପତଳା ଓ ଡେଙ୍ଗା ଜଣାପଡ଼ନ୍ତି, କାରଣ ନା ସେମାନଙ୍କର ଓଜନ ଓ ଉଚ୍ଚତା ସମାନ ଭାବରେ ବୃଦ୍ଧି ଡେଙ୍ଗା ଜଣାପଡ଼ନ୍ତି ନାଇଁ, ନା ସେମାନଙ୍କ ଉଚ୍ଚତା ତୁଳନାରେ ବେଶୀ ବୃଦ୍ଧି ଘଟେ ନାହିଁ, ନା ସେମାନଙ୍କର ଓଜନ ତୁଳନାରେ ଉଚ୍ଚତାରେ ବେଶୀ ବୃଦ୍ଧି ଘଟେ ନାହିଁ, କୌଣସିଟି ନୁହେଁ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଯେ ସେମାନଙ୍କର ଉଚ୍ଚତା ତୁଳନାରେ ବେଶୀ ବୃଦ୍ଧି ଘଟେ ନାହିଁ। ଉଚ୍ଚତାଟା ତୁମର ବୃଦ୍ଧି ହୁଏ ଆଉ ଶାରୀରିକ ବୃଦ୍ଧିଟା ପିଲାମାନେ ବେଶୀ ହୁଏ ନାହିଁ ପିଲାମାନେ। ତ ତେଣୁ ପତଳା ଆଉ ଡେଙ୍ଗା ଜଣାପଡ଼ନ୍ତି। 15 ନମ୍ବର ଦେଖିବା, ବାଳକ ବାଳିକା ସାମାଜିକୀକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ଅପସନ୍ ଦେଖିବା କ'ଣ ଦେଇଛି। ଗୋଟେ ଦେଇଛି ତୁମର ଶାରୀରିକ ଗଠନରେ ଅନ୍ତର, ବଂଶଗତ ପରିବେଶ, ଲିଙ୍ଗଗତ ପ୍ରଭେଦ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ଉତ୍ତର ହେଉଛି ଲିଙ୍ଗଗତ ପ୍ରଭେଦ। 16 ନମ୍ବର ଦେଖିବା କ'ଣ ଦେଇଛି। 16 ନମ୍ବରରେ ଦେଇଛି ଯେ ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ? ତ ଜନ୍ମରୁ 5 ନା 8ରୁ 10 ବର୍ଷ ନା 10ରୁ 15 ବର୍ଷ ନା 15 ବର୍ଷରୁ ଅଧିକ? ତ ଜନ୍ମରୁ 5 ବର୍ଷ ଭିତରେ ପିଲାମାନେ ତୁମର ସାମାଜିକ ଓ ମାନସିକ ବିକାଶ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 17 ନମ୍ବର ଆପଣଙ୍କ ପାଇଁ, ଶିଶୁର ମାତୃଭାଷାର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପନ୍ନ ହୋଇଥାଏ? ବିଦ୍ୟାଳୟ, ପରିବାର, ପଡ଼ୋଶୀ, ମିତ୍ରମଣ୍ଡଳୀ। ତ ପରିବାରରୁ ହିଁ ଆରମ୍ଭ ହୋଇଯାଇଥାଏ ପିଲାମାନେ।
ଶିଶୁର ମାତୃଭାଷାର ବିକାଶ ପରିବାର ଯେଉଁ ସାମାଜିକ ସଂସ୍ଥା ରହିଛି ତା ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ତୁମର ମାତୃଭାଷାଟା ପିଲାମାନେ ପରିବାର ହିଁ ଶିଖି ଯାଇଥାନ୍ତି। ଯେମିତି ପିଲାମାନେ ଇଂଲିଶ ତୁମେ ପିଲାମାନେ ସ୍କୁଲରେ ଗଲେ ପିଲାମାନଙ୍କୁ ଶିଖା ହେଉଛି, ସେମିତି ତୁମେ ଓଡ଼ିଆଟା ଶିଖଉଛ କି ପିଲାମାନେ? ନାଇଁ ନା, ସେମାନେ ପୂର୍ବରୁ ଜାଣିଛନ୍ତି। ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ପରିବେଶ, ବଂଶଗୁଣ, ଅନ୍ତଃସ୍ରାବୀ ଗ୍ରନ୍ଥି, ଉପରୋକ୍ତ ସମସ୍ତ। ତ ଏହାର ଠିକ୍ ଉତ୍ତର ହେଉଛି ପରିବେଶ ବି ପିଲାମାନେ, ବଂଶଗୁଣ ବି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ବି ତୁମର ଅଭିବୃଦ୍ଧିର କାରକ ଅଟେ। ତ ଏହାର ଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। 19 ନମ୍ବର ଦେଖିବା, ପିଆଜେଙ୍କ ଅନୁସାରେ ମୂର୍ତ୍ତ ସଂକ୍ରିୟାର ସ୍ତରର ବୟସ ସୀମା କେତେ? 11ରୁ 15 ବର୍ଷ, ଜନ୍ମରୁ 2 ବର୍ଷ, 7 ବର୍ଷରୁ 11 ବର୍ଷ, ଉପରୋକ୍ତ ସମସ୍ତ। ତାର ଠିକ୍ ଉତ୍ତର ହେଉଛି ପିଲାମାନେ 7ରୁ 11 ବର୍ଷ ହେଉଛି ମୂର୍ତ୍ତ ସଂକ୍ରାନ୍ତ ସ୍ତରର ବୟସ ସୀମା। ପିଆଜେଙ୍କର ବୌଦ୍ଧିକ ବିକାଶର ପୂର୍ବ ସଂକ୍ରିୟାତ୍ମକ ସ୍ତରର ଅବଧି କେତେ? ଜନ୍ମରୁ 2 ବର୍ଷ, 2 ବର୍ଷରୁ 9 ବର୍ଷ, ନା 2 ବର୍ଷରୁ 4 ବର୍ଷ, ନା 7 ବର୍ଷରୁ 11 ବର୍ଷ? ଏହାର ଠିକ୍ ଉତ୍ତର ହେଉଛି 2 ବର୍ଷରୁ 4 ବର୍ଷ। ପରବର୍ତ୍ତୀ ଦେଖିବା, ପିଆଜେଙ୍କର ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ସହ କିଏ ସମ୍ପୃକ୍ତ? ଆତ୍ମସଂଜ୍ଞାନ ନା ସମଞ୍ଜନ, କଳ୍ପନା, ପ୍ରତ୍ୟକ୍ଷୀକରଣ? ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ବି, ସମଞ୍ଜନ। ବନରଙ୍କ ମତାନୁସାରେ ଶିଶୁର ବିକାଶର ଶେଷ ଅବସ୍ଥା କ'ଣ? ପ୍ରତୀକାତ୍ମକ ଅବସ୍ଥା, ସଂକ୍ରିୟା ଅବସ୍ଥା, ପ୍ରତୀକାତ୍ମକ, କେଉଁଟି ନୁହେଁ? ସରି, କେଉଁଟି ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଏ, ପ୍ରତୀକାତ୍ମକ ଅବସ୍ଥା। ଶିଶୁ କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ? ଜନ୍ମରୁ 7 ବର୍ଷରେ ନା 3 ବର୍ଷରୁ 11 ବର୍ଷ ଭିତରେ, ନା 11 ବର୍ଷରୁ 15 ବର୍ଷ ଭିତରେ, ନା 18 ବର୍ଷରୁ କମ୍? ତ ଏହାର ଠିକ୍ ଉତ୍ତର ହେଉଛି 3 ବର୍ଷରୁ 11 ବର୍ଷ ଭିତରେ। ନା, 3 ବର୍ଷରୁ 11 କାହିଁ ହେବରେ? ପ୍ରଶ୍ନ କ'ଣ ଦେଇଛି ଆଉ ଥରେ ପଢ଼ିବା ଯେ ଶିଶୁ କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରେ? ସରି ପିଲାମାନେ, ତ ଏହାର ଠିକ୍ ଉତ୍ତର ହେବ ଜନ୍ମରୁ 7 ବର୍ଷ ଭିତରେ ତୁମର କ'ଣ ଶିଶୁ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ। ଭାଷା ଦରକାର ହୁଏନି ଜନ୍ମରୁ 7 ବର୍ଷ ଯାଏଁ, ତାପରେ ତ ଭାଷା ଦରକାର ନା ପିଲାମାନେ। ତ 23 ନମ୍ବର ଠିକ୍ ଉତ୍ତରଟା ହେବ ଏ, କରେକ୍ସନ୍ କରିନେବ। 24 ନମ୍ବର ଦେଖିବା, କେତେ ବର୍ଷ ବୟସ ବେଳକୁ ଶିଶୁଠାରେ ସଂଗ୍ରହ କରିବା ଖେଳର ପ୍ରବୃତ୍ତି ଦେଖାଯାଏ? 3 ବର୍ଷରେ ନା 5 ବର୍ଷରେ ନା 7 ବର୍ଷରେ ନା 10 ବର୍ଷରେ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ 3 ବର୍ଷରେ ତୁମର ସଂଗ୍ରହ ପ୍ରବୃତ୍ତି ଦେଖାଯାଏ। 25 ନମ୍ବର, ବିଦ୍ୟାର୍ଥୀମାନଙ୍କର ଆତ୍ମଗୌରବ ପ୍ରବୃତ୍ତି କେଉଁ ଅବସ୍ଥାରେ ହୋଇଥାଏ? କୈଶୋରାବସ୍ଥାରେ ନା ବାଲ୍ୟାବସ୍ଥାରେ ନା ଶୈଶବାବସ୍ଥାରେ ନା କେଉଁଟି ନୁହେଁ? ତ ସାଧାରଣତଃ ବାଲ୍ୟାବସ୍ଥାରେ ହିଁ ଆତ୍ମଗୌରବ ପ୍ରବୃତ୍ତି ଦେଖାଯାଏ। ଶିଶୁମାନଙ୍କର ସାମାଜିକୀକରଣ ମୁଖ୍ୟତଃ ଦୁଇଟି ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁଟା? ଅନୁଶାସନ ଅନୁକରଣ ଦ୍ୱାରା ହୁଏ ନା ଅନୁଶାସନ ଅନୁଶିକ୍ଷଣ ଦ୍ୱାରା ହୁଏ ନା ଅନୁକରଣ ଅନୁଶିକ୍ଷଣ ଦ୍ୱାରା ହୁଏ? ଡିରେ ଦେଇଛି କୌଣସିଟି ନୁହେଁ। ତ ମନେ ରଖିବ ଯେ ଶିଶୁମାନଙ୍କର ସାମାଜିକୀକରଣ ଅନୁଶାସନ ଆଉ ଅନୁକରଣ ଦ୍ୱାରା ହୋଇଥାଏ। ଦେଖ, ବଡ଼ମାନେ ଯାହା କରନ୍ତି ପିଲାମାନେ ତାକୁ ଦେଖି ଶିଖନ୍ତି, ଅନୁକରଣ। ଆଉ ଅନୁଶାସନ କ'ଣ? ଯଦି ପିଲାଟି ଭୁଲ କାମ କରୁଛି ବା ଖରାପ କାମ ବାଟ ଆଡ଼େ ଯାଉଛି, ଆମେ ଯଦି ତାକୁ ପ୍ରତିରୋଧ କଲେ ବା ବାଧା ଦେଲେ, ଅନୁଶାସନ କଲେ ପିଲାମାନେ, ତ ସେଇବେଳେ ଯଦି ଆମେ ତାକୁ ଶାସନ କରିବା, ସେ ଭଲ ବାଟକୁ ଫେରି ଆସିବେ। ତ ଏଇ ଯେଉଁ ସାମାଜିକୀକରଣର ମେନ୍ ଯେଉଁ ପ୍ରକ୍ରିୟା ରହିଛି, ଗୋଟେ ହେଲା ଅନୁଶାସନ ଆଉ ଗୋଟେ ହେଲା ଅନୁକରଣ। ଆବେଗ ହେଉଛି ଡେସ୍ ପରିବର୍ତ୍ତନଶୀଳ, ସ୍ଥାୟୀ, ପରିବର୍ତ୍ତନଶୀଳ, କ୍ଷଣସ୍ଥାୟୀ, ଅପରିବର୍ତ୍ତନଶୀଳ ଓ ସ୍ଥାୟୀ, କୌଣସିଟି ନୁହେଁ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ, ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ। ଦେଖ, ପରିବର୍ତ୍ତନଶୀଳ କ'ଣ ନା ବର୍ତ୍ତମାନ ତୁମେ ରାଗୁଛ, ଆଉ କିଛି ସମୟ ପରେ ମୁଚକି ହସ ଦେଇଦେଉଛ, ହସୁଛ, ଫେର କେତେବେଳେ କାନ୍ଦ ମାଡ଼ୁଛି। ତ ଏଇଗୁଡ଼ା ପରିବର୍ତ୍ତନ ହେଉଛି। ଆଉ କ୍ଷଣସ୍ଥାୟୀ ମାନେ ତୁମେ ଯେଉଁ ହସୁଛ, ସେଇଟା ସବୁଦିନ ପାଇଁ ହସୁଛ କି ପିଲାମାନେ? କ୍ଷଣସ୍ଥାୟୀ ନା, କିଛି ସମୟ ପାଇଁ। ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ଏଇଟା ଜେନୁଇନ୍ ନା ପିଲାମାନେ? ଜ୍ଞାନରେ ବି ଫରକ ଦେଖାଯିବ, ଭାବରେ ବି ଫରକ ଦେଖାଯିବ, କାର୍ଯ୍ୟରେ ବି ଫରକ ଦେଖାଯିବ, ଭିନେ ବ୍ୟକ୍ତିଗତ ତାରତମ୍ୟ ରହିଛି। ତ ଏହାର ଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ଗ୍ରହଣଯୋଗ୍ୟ ନୁହେଁ? ଉଚ୍ଚ ଶ୍ରେଣୀକୁ ଉନ୍ନତି, ପୁନର୍ବାର ଶ୍ରେଣୀରେ ରହିବା, ନିର୍ଦ୍ଧାରିତ ପାଠ୍ୟକ୍ରମ ପୂରଣ କରିବା, ସର୍ବାଧିକ ପାଠ୍ୟକ୍ରମ। ତ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ଗ୍ରହଣଯୋଗ୍ୟ ନୁହେଁ? ପୁନର୍ବାର ଶ୍ରେଣୀରେ ରହିବା, ଏଇଟା ଭଲ ଲାଗିବ କି ପିଲାମାନେ? ଯେଉଁ ପିଲାମାନେ ପ୍ରତିଭାଶାଳୀ, ଟପ୍ ପିଲାମାନେ, ତ ତାଙ୍କୁ ବାରମ୍ବାର ସେଇ କ୍ଲାସ୍ରେ ରଖିବା ଭଲ କି ନାଇଁ ନା। ଉଚ୍ଚ ଶ୍ରେଣୀରେ ଉନ୍ନତି କରାଇବା ଭଲ, ନିର୍ଦ୍ଧାରିତ ପାଠ୍ୟକ୍ରମ ପୂରଣ କରିବା ଏଇଟା ବି ଚଳିବ, ସର୍ବାଧିକ ପାଠ୍ୟକ୍ରମ ବି ସେମାନେ କରିପାରିବେ। କିନ୍ତୁ ପୁନର୍ବାର ସେଇ ଶ୍ରେଣୀରେ ରହିବେ ମାନେ ଜଣେ 5 କ୍ଲାସ୍ରେ ଅଛି, ତାକୁ ସେଇ 5 କ୍ଲାସ୍ର ପାଠ ନେଇ ଘୋଷାଅ। ବୁଝିପାରୁଛ ପିଲାମାନେ? 30 ନମ୍ବର ଯିବା ଯେ ପଛୁଆ ବିଦ୍ୟାର୍ଥୀମାନଙ୍କ ଚିହ୍ନଟ ପାଇଁ ତାଙ୍କର ଶୈକ୍ଷିକ ନିଷ୍ପତ୍ତି ଜଣାଇବା ନିମନ୍ତେ ଶୈକ୍ଷିକ ବର୍ଷରେ ଡେସ୍ କରାଯାଇଥାଏ। ନିଜର ବୟସ ହରଣ, ନିଜର ବୟସ ଗୁଣନ, ମାନସିକ ବୟସର ହରଣ, ମାନସିକ ବୟସ ଗୁଣନ। ତ ମନେ ରଖିବ, IQ ଯେତେବେଳେ ବାହାରାଯାଏ କ'ଣ କରାଯାଏ? MA by CA into 100, ମାନେ mental age by chronologically age into 100। ତାହେଲେ ଏଇଟା ହେବ କ'ଣ ପିଲାମାନେ? ଏଇଟା ହେବ ଏ, ନିଜର ବୟସକୁ ହରଣ କରାଯାଏ। ନିଶ୍ଚିତ ଭାବରେ ଯଦି ପିଲାମାନେ ଭିଡ଼ିଓଟି ଦ୍ୱାରା ଆପଣଙ୍କର କିଛି ଫାଇଦା ହେଲା, ନିଶ୍ଚିତ ଭାବେ ଆପଣଙ୍କର ସାଙ୍ଗସାଥିକୁ ଗୋଟେ ଗୋଟେ ସେୟାର କରିଦେବେ। ତ ବର୍ତ୍ତମାନ ଏଇ ଭିଡ଼ିଓଟି ସମାପ୍ତ ହେଲା। ଆଗାମୀ ଭିଡ଼ିଓ ପାଇଁ ଚେଷ୍ଟା କରିବା। ଧନ୍ୟବାଦ।